Everyone, welcome to my new vlog. ଚାଲନ୍ତୁ, ଆଜି ଗୋଟେ ସତ ଘଟଣା ଶୁଣିବା ଓଡ଼ିଆର, ଯାହାକି ତାର ନାଁ ହେଉଛି ଝାଉଁବନର ଭୂତ। ଚାଲନ୍ତୁ ଷ୍ଟାର୍ଟ କରିବା। ଝାଉଁବନର ଭୂତ। ପୃଥିବୀର ସବୁ ଜିନିଷରୁ କୁ ନେଇ ଗପ ଲେଖା ହୁଏ। ମଣିଷ, ଜୀବଜନ୍ତୁ, ପାହାଡ଼, ପର୍ବତ, ନଦୀ, ହ୍ରଦ, ସମୁଦ୍ର, ବଣ ଜଙ୍ଗଲ ଇତ୍ୟାଦିକୁ ନେଇ ଯେମିତି ଗପ ଲେଖା ଯାଇପାରେ, ଭୂତ ପ୍ରେତକୁ ନେଇ ସେମିତି ଗପ ବି ଉପନ୍ୟାସ ବି ରଚନା କରିହୁଏ। ତାର କାରଣ ହେଉଛି, ମଣିଷ ଜୀବନରେ ଯେପରି ସୁଖ ଦୁଃଖ, ହସ କାନ୍ଦ, ପ୍ରେମ ପ୍ରତାରଣା, ଆନନ୍ଦ ଯନ୍ତ୍ରଣା ଭରି ରହିଥାଏ, ଭୂତ ସହିତ ବି ସେ ସବୁ ଘଟିଥାଏ। ତେବେ ଫରକ ହେଲା, ମଣିଷଟି ହେଉଛି ଦେହ ମାଂସଧାରୀ ଗୋଟିଏ ଜୀବ, ମାତ୍ର ଭୂତର ସବୁ କିଛି ଥାଏ, ମାତ୍ର ଦେହଟି ନଥାଏ। ସେ ହେଉଛି ଅଶରୀରୀ। ମଣିଷର କଥା ଓ ବ୍ୟଥା ଆଉ ଜଣେ ମଣିଷ ବୁଝିପାରେ କି କହି ଦେଇପାରେ, କିନ୍ତୁ ଭୂତର ବ୍ୟଥାଟାକୁ କେହି ବୁଝିବାର କରୁଣା ବୁଝିବାର ବା ଜୀବନର ଜାଣିବାର ସୁଯୋଗ ନଥାଏ। ଭୂତ ସମସ୍ତଙ୍କୁ ଦେଖା ଦିଏ ନାହିଁ କି ନିଜ ଜୀବନର କରୁଣା କାହାଣୀକୁ କାହାରି ଆଗରେ ବଖାଣିବାକୁ ସେ ସବୁବେଳେ ସୁଯୋଗ ପାଏ ନାହିଁ। ଯେତେବେଳେ ତା ଅନ୍ତରର ଦୁଃଖ କୁହୁଳି ଉଠେ, ସେ ତାହାକୁ କାହା ଆଗରେ ପ୍ରକାଶ କରିବା ପାଇଁ ଗୋଟିଏ ମାଧ୍ୟମ ଲୋଡ଼େ। କେତେବେଳେ କାହାକୁ ଦେଖା ଦେଇ ଆଖି ଆଗରୁ ଉଭେଇଯାଏ କି କାହା ଶରୀରକୁ ଆଶ୍ରୟ କରି ତା ଦେହରେ ରହିଯାଏ ଯିବା ପାଇଁ ଚେଷ୍ଟା କରେ। ଆମେ କିନ୍ତୁ ବୁଝୁ ଯେ ତାକୁ ଭୂତ ଲାଗିଛି। ଭୟରେ ଶିହରି ଉଠି ତାକୁ କାଢ଼ିବା ପାଇଁ ନାନା ପ୍ରକାର ରାସ୍ତା ଖୋଜୁ। ଗୁଣିଆ ଡାକୁ। ସେ ଆଣି ନାନା ପ୍ରକାର ଅତ୍ୟାଚାର କରି ତାକୁ ଭଗାଇବା ପାଇଁ ଚେଷ୍ଟା କରେ। ଭୂତକୁ ନାନା ପ୍ରକାର ପ୍ରଶ୍ନ ପଚାରି ଅସ୍ତବ୍ୟସ୍ତ କରି ପକାଏ। ଶେଷରେ ତାର ଠିକଣା ପଚାରି, ଆସିବାର କାରଣ ବୁଝି ତା ପାଇଁ କିଛି ପ୍ରତିକାର କରେ ଅବା ତାକୁ ନିହାତି ନିଷ୍ଠୁର ଭାବରେ ତଡ଼ି ବିଦା କରିବାକୁ ପ୍ରୟାସ ଜାରି ରଖେ। ଭୂତ ଚାଲିଯାଏ ସତ, କିନ୍ତୁ ତାର ମନର ଆଶାଟି ପୂରଣ ନ ହେଲା ପର୍ଯ୍ୟନ୍ତ ସେ ବାରମ୍ବାର ଆସିବାକୁ ଚେଷ୍ଟା କରେ। କେତେବେଳେ ଖାଲି ଦେଖାଦିଏ ତ ଆଉ କେତେବେଳେ ଅଦୃଶ୍ୟ ଭାବରେ ସେହି ତା ମନ କଥା ଘଟିବା ପାଇଁ କିଛି ନାନା କିଛି ରାସ୍ତା ଖୋଜୁଥାଏ। ଏମିତି ଘଟଣା ଯେ କୌଣସି ଲୋକ ସହିତ ଘଟିପାରେ, ସେମିତି ମୋ ସହିତ ବି ଘଟିଥିଲା। ତାପରେ ଯାଇ ବିଶ୍ୱାସ ଆସିଲା ଯେ ଦୁନିଆ ଭିତରେ ଭୂତ ବୋଲି କିଛି ଅଦୃଶ୍ୟ ଅନୁଭବଟିଏ ଅଛି। ଏହା ପୂର୍ବରୁ ଭୂତ ପ୍ରେତରେ ମୋର ବିଶ୍ୱାସ ନଥିଲା। ମୁଁ ଥିଲି ଅନ୍ୟମାନଙ୍କ ଭଳି ଭୂତ ପ୍ରେତ ବିଶ୍ୱାସ କରୁନଥିବା ଅବିଶ୍ୱାସୀ ମଣିଷଟିଏ। ଏବେ ଆସନ୍ତୁ ଶୁଣିବା ସେଇ ରହସ୍ୟଭରା ଘଟଣାଟିକୁ, ଯାହାକି ଘଟିଥିଲା ଆଜିକୁ ପ୍ରାୟ 50 ବର୍ଷ ତଳେ, ଏକ ଶୀତ ସନ୍ଧ୍ୟାର ବିଳମ୍ବିତ ପ୍ରହରରେ। ତେବେ କଥାଟିକୁ ଆରମ୍ଭ କରିବା ପୂର୍ବରୁ ବୀରେନ ବିଷୟରେ ଜାଣିନେବା ଭଲ ହେବ। ବୀରେନ ଆଉ ମୁଁ ଥିଲୁ ପିଲାଦିନର ସାଙ୍ଗ। ଏକାଠି ଖାଇବା, ପିଇବା, ଶୋଇବା, ପଢ଼ିବା ସହିତ ବୁଲାବୁଲି ମଧ୍ୟ ଏକାଠି କରି ଆସୁଥିଲୁ। ଅନେକ ଦିନ ଧରି।
ଏଇ ସମ୍ପର୍କ ଆମର କଲେଜରେ ପଢ଼ିବା ପର୍ଯ୍ୟନ୍ତ ରହି ଆସିଥିଲା। ତା'ପରେ ଆସିଲା ଜୀବନର ନୂଆ ମୋଡ଼। ପାଠ ପଢ଼ା ସରିବା ପରେ ସେ ଚାକିରି ପାଇଁ ଦୂରକୁ ଚାଲିଗଲା ଆଉ ମୁଁ ଶିକ୍ଷକତା କରି ରହିଗଲି ପୁରୀରେ। ଆମ ଦୁଇ ଜଣଙ୍କର ସମ୍ପର୍କ ବେଶୀ ନିବିଡ଼ ହେବାର କାରଣ ଥିଲା ସାହିତ୍ୟ ସାଧନା। ସେ ଲେଖୁଥିଲା ମନଛୁଆଁ ଗୀତି କବିତା ଆଉ ମୁଁ ଗପ ଲେଖିବାରେ ମଗ୍ନ ରହୁଥିଲି। ଆଜେବାଜେ ଗପ ନ ଗପି ଆମେ କେବଳ ସାହିତ୍ୟ ଆଲୋଚନା କରୁଥିଲୁ। ପୁରସ୍କାରର ଲେଖାକୁ ସମୀକ୍ଷା କରୁଥିଲୁ। କବିତା ବି। ଗଛ ପାଠ ଉତ୍ସବରେ ଆମର ନିୟମିତ ଦେଖା ହେଉଥିଲା। ସବୁଦିନ ଉପରବେଳା ସମୁଦ୍ରକୂଳ ବୁଲି ଯିବାଟା ଥିଲା ଆମର ଏଇ ନିୟମିତ ଅଭ୍ୟାସ। କିନ୍ତୁ ଚାକିରି କରିନେବା ପରେ ସେ ସବୁ ବଦଳିଗଲା। ପ୍ରାୟ ସବୁକିଛି ଓଲଟପାଲଟ କରିଦେଇଥିଲା। ଆମେ ଦୁହେଁ ହୋଇ ପଡ଼ିଥିଲୁ ନିହାତି ଏକୁଟିଆ। କିନ୍ତୁ ଲେଖାଲେଖି ଅଭ୍ୟାସ ବନ୍ଦ କରିପାରୁ ନଥିଲୁ। ମୋର ବି ସମୁଦ୍ର କୂଳ ବୁଲି ଯିବାଟା ବନ୍ଦ ହୋଇ ନଥିଲା। ବୀରେନ ବିନା ସମୁଦ୍ରର ବେଳାଭୂମି ମୋତେ ଆକର୍ଷଣହୀନ ଲାଗିଲେ ବି ତା' କଥା ମନେ ପକାଇ ସମୟ କାଟିବା ପାଇଁ ମୋର ପାଦ ଆପେ ଆପେ ସେଇ ଆଡ଼କୁ ଚାଲିଯାଉଥିଲା। ସେଇଟା ଆମେ ପରସ୍ପରଠାରୁ ଅଲଗା ହେବାର 10 ବର୍ଷ ପରର କଥା। ସେଇଦିନ ଥିଲା କୁମାର ପୂର୍ଣ୍ଣିମା। ଅପରାହ୍ନରେ ଅଚାନକ ବର୍ଷା ଆସି ବର୍ଷିଗଲା ପରେ ସମୁଦ୍ର କୂଳରେ ବୁଲି ଯିବାର ଆଗ୍ରହ ମନରୁ ମରି ଆସୁଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ବହୁତ ଦିନର ପୁରୁଣା ଅଭ୍ୟାସଟିକୁ ବନ୍ଦ କରିବାକୁ ଇଚ୍ଛା ହେଲା ନାହିଁ। ତେଣୁ ସେଇ ଅତିକ୍ରାନ୍ତ ସନ୍ଧ୍ୟାରେ ସମୁଦ୍ର କୂଳ ବୁଲି ଯିବାପାଇଁ ବାହାରି ପଡ଼ିଲୁ। ହଠାତ୍ ବର୍ଷା ହୋଇଥିବାରୁ ଲୋକମାନେ ଇତସ୍ତତଃ ହୋଇ ଫେରିବାକୁ ଆରମ୍ଭ କରିଥିଲେ। ମୁଁ କିନ୍ତୁ ସେଇ ଝାପ୍ସା ଅନ୍ଧାରର କୂଳେ କୂଳେ ଆଗେଇ ଯିବାକୁ ଆରମ୍ଭ କଲି। ଦିଗବାରେଣୀ ଖୁଣ୍ଟ ସାମ୍ନାରୁ ଗାନ୍ଧୀଘାଟ ପଛପଟ ଝାଉଁବଣ ପାଖରେ ଥିବା ବାଲିକୁଦ ଉପରେ ବସି ସମୁଦ୍ରକୁ ଦେଖିବା ଥିଲା ମୋର ସବୁଦିନିଆ ଅଭ୍ୟାସ। ବୀରେନ ଆଉ ମୁଁ ସମୁଦ୍ରକୂଳ ଗଲେ ସେଇ କୁଦ ଉପରେ ବସୁ। ସେ ପ୍ରଥମେ ଯାଇଥିଲେ ମୋତେ ଅପେକ୍ଷା କରିଥାଏ। କିନ୍ତୁ ମୁଁ ଆଗ ପହଞ୍ଚିଥିଲେ ତାକୁ ସେଇ ସ୍ଥାନରେ ଅପେକ୍ଷା କରେ। ଆମ ଦୁଇଜଣଙ୍କୁ ସ୍ଥାନଟା ଖୁବ୍ ଭଲ ଲାଗିବାର କାରଣ ହେଉଛି ସମୁଦ୍ର ଛାଡ଼ି ସେ ନିଷ୍କାଞ୍ଚନ ବାଲିକୁଦ ଆଡ଼େ କେହି ଲୋକ ଯିବାକୁ ପସନ୍ଦ କରନ୍ତି ନାହିଁ। କୂଳରେ କିଛି ସମୟ ବୁଲାବୁଲି କଲାପରେ ଝାଉଁବଣ ସିଧା ମୁଁ ଉପରକୁ ଉଠିଲି। ମେଘଭରା ଆକାଶକୁ ମଳିନ ଚନ୍ଦ୍ରାଲୋକରେ ସବୁକିଛି ଅସ୍ପଷ୍ଟ ଦେଖାଯାଉଥିଲା। ଝାଉଁବଣ ସେଇ କରୁଣ ପରିବେଶ ଭିତରେ ଖୁବ୍ ଶୂନଶାନ ଲାଗୁଥିଲା। ପୂର୍ଣ୍ଣିମା ରାତିର ତେଜ ହଜି ଯାଇଥିଲା ଯେମିତି। ସେଇ ଫିକା ଅନ୍ଧକାର ଭିତରେ କିଛି ବାଟ ଚାଲିବା ପରେ ସେଇ ବାଲିକୁଦ ଆଡ଼େ ଚାହିଁଲି। କେହି ଜଣେ ବାଲିକୁଦ ଉପରେ ବସି ରହି ସମୁଦ୍ର ଆଡ଼କୁ ଚାହିଁବା ଭଳି ମନେ ହେଲା ମୋର। ମୋ ପ୍ରିୟ ବାଲିକୁଦ ଉପରେ ଆଉ ଜଣେ ତା'ର ଅଧିକାର ସାବ୍ୟସ୍ତ କରିହେଲାଣି ନା କ'ଣ? ବିସ୍ତୀର୍ଣ୍ଣ ବେଳାଭୂମି ଉପରେ ଏତେ ଶୂନ୍ୟ ସ୍ଥାନ ଥାଉ ସେ ସ୍ଥାନଟିକୁ କିଏ ବାଛିଲା କାହିଁକି? ତଥାପି ମୋର ପାଦ ସେଇ ଆଡ଼କୁ ମାଡ଼ି ଚାଲିଥିଲା। ଭଲ କରି ଲକ୍ଷ୍ୟ କଲି ମୁଁ ଅସ୍ପଷ୍ଟ ଛାୟାମୂର୍ତ୍ତିଟି ନିର୍ବିକାର ଭାବରେ ବାଲିକୁଦ ଉପରେ ବସି ମୋ ଆଡ଼କୁ ହାତ ବଢ଼ାଇବା ଭଳି ଅନୁଭବ କଲି। ସେ କେହି ମୋର ପରିଚିତ ନୁହେଁ ତ ସେଇ ମୁହୂର୍ତ୍ତରେ ମୋତେ ଲାଗିଲା ଯେପରି ମୋର ଅନ୍ତରଙ୍ଗ ବନ୍ଧୁ ବୀରେନ ଆମର ପରିଚିତ ବାଲିକୁଦ ଉପରେ ବସି ମୋତେ ଅପେକ୍ଷା କରିଛି। କିନ୍ତୁ ପରମୁହୂର୍ତ୍ତରେ ମୋର ମନେ ହେଲା, ବୀରେନ ପୁରୀ ଆସିବା ଖବର ମୋତେ ନ ଜଣାଇ ଆସିବ ବା କାହିଁକି? ଭାବିଲି, ହୁଏତ ମୋତେ ସରପ୍ରାଇଜ୍ ଦେବା ପାଇଁ ଏମିତି କରିଥିବ। ଆଉ ଟିକିଏ ବାଲିକୁଦ ଆଡ଼କୁ ଆଗେଇ ଯାଇ ଡାକିଲି, ବୀରେନ। ଛାୟାମୂର୍ତ୍ତିଟି କୌଣସି ଉତ୍ତର ଦେଲା ନାହିଁ। ସିଏ ହସୁଥିଲା, ଏକ କରୁଣଭରା ହସ। ବୀରେନର ମନଖୋଲା ହସର ଫୁଆରା ତା' ଦେହରେ ନ ଥିଲା। ସେ ଫିକା ଆଲୁଅରେ ତା'ର ଉଦାସିଆ ମୁହଁଟି ମୋତେ ଆହୁରି ମଳିନ ଦେଖାଗଲା। କିନ୍ତୁ ସେଇ ସଞ୍ଜର ଚନ୍ଦ୍ରାଲୋକ ଭଳି ଏଥିରେ ବାଲିକୁଦ ଖୁବ୍ ନିକଟରେ ପହଞ୍ଚିଯାଇ ମୁଁ ତା' ନାଁ ଧରି ଆଉ ଥରେ ଡାକିଲି, ବୀରେନ। ନା, ଏଥର ବି କିଛି ଉତ୍ତର ମିଳିଲା ନାହିଁ। ଠିକ୍ ସେତିକିବେଳେ ତଳେ ପଡ଼ିଯାଇଥିବା ଶୁଖିଲା ଡାଳକୁ ଝୁଙ୍କି ତଳକୁ ଅନାଇଦେଲି ମୁଁ। ଆଉ ସେଇ ମୁହୂର୍ତ୍ତରେ ସବୁ ଓଲଟପାଲଟ ହୋଇଗଲା। ଉପରକୁ ଉଠି ବାଲିକୁଦ ଆଡ଼େ ଚାହିଁ ଦେଖିଲି, ସେଠାରେ କେହି ନ ଥିଲେ। ନା ବୀରେନ କିମ୍ବା ଅନ୍ୟ କେହି। କୁଆଡ଼େ ଉଭାନ ହୋଇଗଲା ସେ ଛାୟାମୂର୍ତ୍ତି। ବୀରେନ ଏଭଳି ମଜାକ ମୋ ସହିତ କରିବ ବା କାହିଁକି? ବୀରେନକୁ ଚିହ୍ନିବାରେ ମୋର ଭୁଲ ହୋଇ ନ ଥିଲା। ସେଇ ଏକା ଚେହେରା, ଏକା ଧଳା ଗାର ପଡ଼ିଥିବା ସାର୍ଟ। କୁଆଡ଼େ ଚାଲିଗଲା ସେ? ଆଉ ଥରେ ଦୁଇଥର ଡାକିବା ପରେ ବି କୌଣସି ଉତ୍ତର ମିଳିଲା ନାହିଁ। ବରଂ ଝାଉଁବଣ ଭିତରୁ ଅତି ଧୀନ ଧ୍ୱନି ଫେରିଆସିଲା। ତଥାପି କିଛି ସମୟ ସେଠାରେ ଛିଡ଼ା ହୋଇ ରହିଲି ମୁଁ। ତା'ପରେ ଫେରିବାକୁ ଆରମ୍ଭ କଲି। କେତେ ପାଦ ଆସିବା ପରେ ଶୁଣିଲି, କେହି ଜଣେ ମୋର ନାଁ ଧରି ଥରେ ଡାକିଲା। ସେ ସ୍ୱରଟା ବି ବୀରେନର ସ୍ୱର ଭଳି ମନେହେଲା। ବାସ୍। ସେତିକି। ଆଉ ଥରେ ପଛକୁ ଚାହିଁବାକୁ ସାହସ ହେଲା ନାହିଁ। ଭାବିଲି, ଯଦି ପ୍ରକୃତରେ ସେ ବୀରେନ ହୋଇଥାନ୍ତା, ତେବେ ଦୌଡ଼ି ଆସି ମୋତେ କୁଣ୍ଢାଇ ପକାଇଥାନ୍ତା। କିନ୍ତୁ ସେଭଳି କିଛି ଘଟିଲା ନାହିଁ। ଭାରାକ୍ରାନ୍ତ ମନରେ ଘରକୁ ଫେରିବା ଆରମ୍ଭ କଲି। ହୁଏତ ଏସବୁ ମୋର ମନର ଭ୍ରମ ହୋଇଥାଇପାରେ ବୋଲି ନିଜକୁ ଆଶ୍ୱାସନା ଦେବାକୁ ହେଲା। ଘରକୁ ଆସିଲା ପରେ ଦାଣ୍ଡଘରେ ଥକ୍କା ମାରି ବସିପଡ଼ିଲି ମୁଁ। ସକାଳେ ଓ ସନ୍ଧ୍ୟାବେଳେ ସମ୍ବାଦ ଶୁଣିବା ମୋର ନିତିଦିନିଆ ଅଭ୍ୟାସ। ତେଣୁ ଟିଭି ଖୋଲି ନ୍ୟୁଜ୍ ଚ୍ୟାନେଲ୍ ଅନ୍ କଲି। ସମ୍ବାଦ କେତେବେଳକୁ ଆରମ୍ଭ ହୋଇ ଯାଇଥିଲା। ହଠାତ୍ ଯେଉଁ ଦୃଶ୍ୟଟି ମୋ ଆଖିରେ ପଡ଼ିଲା, ସେଥିରେ ମୋ ଛାତି ଭିତରଟା ଧକ ଧକ ହୋଇ କମ୍ପେଇ ଉଠିଲା। ସମ୍ବାଦର ଶେଷ କେଇ ପଦ ମୋ କାନରେ ପଡ଼ିଲା, ଆଜି ସନ୍ଧ୍ୟାରେ ଯୁବ କବି ଓ ଗୀତକାର ବୀରେନ ଦାସଙ୍କର ପରଲୋକ ହୋଇଯାଇଛି। କେବଳ ସେ ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ପୁରୀର ସ୍ୱର୍ଗଦ୍ୱାରରେ ତାଙ୍କର ଶବ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି। ହେ ଭଗବାନ! ଏଇ କ'ଣ ଶୁଣୁଛି ମୁଁ? ଏତେ ସମୁଦ୍ରକୂଳ ଝାଉଁବଣ ନିକଟରେ ଯାହାକୁ ଦେଖିଆସିଲି, ସେ କ'ଣ ସତରେ ବୀରେନର ଆତ୍ମା ଥିଲା? ଏମିତି କ'ଣ ଆତ୍ମା ଆସିପାରେ? ଅଚାନକ, ନିହାତି ଆକସ୍ମିକ ଭାବରେ? ଆଗରୁ ଶୁଣିଥିଲି, ନିଜର ପ୍ରିୟଜନମାନଙ୍କ ନିକଟକୁ ପ୍ରେତାତ୍ମା ଆସି ଦେଖା ଦେଇଥାଏ। ମୋର ସେସବୁ ଉପରେ ବିଶ୍ୱାସ ନଥିଲା। କିନ୍ତୁ ଏବେ ଲାଇନ୍ କଟିଯିବାରୁ ଟିଭି ବନ୍ଦ ହୋଇଗଲା। ମୋର ଶରୀରରେ ଗୋଟିଏ ଶିହରଣ ଖେଳିଗଲା। ମୁଁ ତରବରରେ ଉଠିପଡ଼ି ବାହାରକୁ ଚାଲି ଆସିଲେ କିଏ ଜାଣେ ବୀରେନର ଆତ୍ମା ପୁଣି ଥରେ ଆସି ଯାଇପାରେ। ନା ନା, ଯଦି ସେ ଆସି ମୋତେ ଧରି ପକାଇଥାନ୍ତା ତେବେ କ'ଣ ହୋଇଥାନ୍ତା ମୋର ଅବସ୍ଥା? ଏମିତିକା ବହୁ ପ୍ରଶ୍ନର ମାୟାଜାଲରେ ଛନ୍ଦି ହୋଇ ପଡ଼ୁଥିଲି ମୁଁ। ମୋର ଦେହର ଝାଳ ବୋହିବାକୁ ଆରମ୍ଭ କରିଥିଲା। କିଛି ସମୟ ପରେ ଘଟିଥିବା ଦୃଶ୍ୟ ମୋର ଆଖି ସାମ୍ନାରେ ଆହୁରି ଥରେ ଫୁଟି ଉଠିଲା। ମୋର ଦୀର୍ଘ ଦିନର ବିଶ୍ୱାସ ଚହଲି ଯାଇଥିଲା। ମୋର ମନେ ହେଲା, ଦୁନିଆରେ ମଣିଷ ରହିବା ଯେତିକି ସତ୍ୟ, ଭୂତ ପ୍ରେତ, ଡାହାଣୀ, ଚିରୁଗୁଣୀ ମଧ୍ୟ ରହିବା ସେତିକି ସତ୍ୟ। ସେଇଦିନଠାରୁ ମୋର ଭୂତ ପ୍ରେତଙ୍କ ଉପରେ ବିଶ୍ୱାସ ଆସିଗଲା। ତାପରେ ମୁଁ ଲେଖିବାକୁ ଆରମ୍ଭ କରିଥିଲି ଭୂତ ଗପ। ଆଉ ଏଇଟା ହିଁ ହେଉଛି ଭୂତକୁ ନେଇ ଲେଖିଥିବା ମୋର ପ୍ରଥମ ଗପ। ତ ବନ୍ଧୁମାନେ, ଯଦି ଆଜି ଭୂତର ଗପଟା ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି। ବାଏ।